ନମସ୍କାର, ଜନାଦେଶ 2021କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଏ ଦେଶ ବର୍ତ୍ତମାନ ଏକ ଅଦୃଶ୍ୟ ଭୂତାଣୁ ସହିତ ଲଢ଼ୁଛି। ଏ ମହାମାରୀର ଏ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିବ ତାହା କେହି ଜାଣନ୍ତି ନାହିଁ, କିନ୍ତୁ ଅଦୃଶ୍ୟ ଭୂତାଣୁ ସହିତ ଏକ ସୁଦୃଶ୍ୟ ଯୁଦ୍ଧ ଲଢ଼ୁଛି। ଏସବୁ ଭିତରେ ଆଉ ଏକ ଗଣତନ୍ତ୍ରର ଯୁଦ୍ଧର ଫଳାଫଳ ଆଜି ମେ 2 ତାରିଖରେ ବାହାରିବାକୁ ଯାଉଛି। ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଫଳାଫଳ ଆଜି ବାହାରିବ। ଇଏ ମଧ୍ୟ ନିର୍ଦ୍ଧାରଣ କରିବ ଭାରତୀୟ ରାଜନୀତିର ଦଶା ଆଉ ଦିଶା। ଏବଂ ଏଇ ପାଞ୍ଚଟି ରାଜ୍ୟରେ କେଉଁମାନେ ଶାସନ କ୍ଷମତାକୁ ଆସୁଛନ୍ତି ବା ଯେଉଁମାନେ ଶାସନ କ୍ଷମତାରେ ରହିଛନ୍ତି ସେମାନେ ଶାସନ ବଜାୟ ରଖିବାରେ ସକ୍ଷମ ହେଉଛନ୍ତି ନା ବିରୋଧୀ ଦଳମାନେ ସାମ୍ନାକୁ ଆସୁଛନ୍ତି ବା ଚୌକିରେ ବସିବା ପାଇଁ ଚାହିଁବେ। ଅନ୍ୟପଟେ ଯଦି ପଶ୍ଚିମବଙ୍ଗର ନିର୍ବାଚନକୁ ଦେଖିବେ, ଏହା ସବୁଠୁ ଗୁରୁତ୍ୱ ବହନ କରୁଛି ଏଇ ପାଞ୍ଚଟି, ଚାରିଟି ପ୍ରଦେଶ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଭିତରୁ। ଏଇଥିପାଇଁ ଏଠି ଭାରତୀୟ ଜନତା ପାର୍ଟି ଏବଂ ଟିଏମସି ଭିତରେ କାଣ୍ଟେ କି ଟକ୍କର ହେଉଛି, ଯାହା ଏକ୍ଜିଟ୍ ପୋଲ୍ର ଫଳାଫଳ କହୁଛି। ଏବଂ ଏକ୍ଜିଟ୍ ପୋଲ୍ ଉପରେ ଯଦି ନଜର ପକାଇବେ, ଆସାମରେ ସତ୍ତା ବଜାୟ ରଖୁଛି ଭାରତୀୟ ଜନତା party. Most of the exit ପୋଲ୍ର report ଏକଥା କହୁଛି। ଅନ୍ୟପଟେ କେରଳରେ ଯଦି ଦେଖିବେ, ଏଲଡିଏଫ୍ ଉପରେ ପୁଣି ଥରେ କେରଳବାସୀ ଆସ୍ଥା ପ୍ରକଟ କରୁଛନ୍ତି। ଅନ୍ୟପଟେ ତାମିଲନାଡୁରେ ଡିଏମ୍କେ ସରକାରକୁ ଆସୁଛି ପୂର୍ଣ୍ଣ ବହୁମତ ସହିତ। ଏଠି ଏଆଇଏଡିଏମ୍କେ ବିଜେପିକୁ ଶକ୍ତ ଧକ୍କା ଲାଗୁଛି, ଯାହା ଏକ୍ଜିଟ୍ ପୋଲ୍ର ଫଳାଫଳ କହୁଛି। ଅନ୍ୟପଟେ ପୁଡୁଚେରୀରେ ଏନଡିଏ ଆସୁଛି, ଏ କଥା ମଧ୍ୟ ସ୍ପଷ୍ଟ ହେଉଛି। ତେଣୁ ପୁରା ଏକ୍ଜାକ୍ଟ ପୋଲ୍ର ରେଜଲ୍ଟ କ'ଣ ଆସୁଛି, ପ୍ରତ୍ୟେକ ମୁହୂର୍ତ୍ତର ଅପଡେଟ୍ ଆମେ ଆପଣଙ୍କୁ ଜଣାଇବୁ। ହଁ, ଏଇଠି କହି ରଖୁଛୁ ଯେ ଖାଲି ଏଇ ଫଳାଫଳ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏ କରୋନା ଯୁଦ୍ଧ ଏବଂ ତା ସମ୍ପର୍କିତ ପ୍ରତିଟି ଅପଡେଟ୍ ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚେଇବୁ ଜନାଦେଶ 2021ରେ। ଇଲେକ୍ସନ ବ୍ରେକିଂ ସହିତ ଆରମ୍ଭ କରୁଛି ଏ ସ୍ୱତନ୍ତ୍ର ଆଲୋଚନାକୁ, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଭୋଟ ଗଣତି ୟା ଭିତରେ ଆରମ୍ଭ ହୋଇଯାଉଛି, ଯାହା ସମୟ ନିର୍ଦ୍ଧାରଣ ଥିଲା। ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ଗଣତି ଆରମ୍ଭ। ଆସାମ, ପଶ୍ଚିମବଙ୍ଗ, କେରଳ, ପୁଡୁଚେରୀ, ତାମିଲନାଡୁରେ ଭୋଟ ଗଣତି ଆରମ୍ଭ ହେଉଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗଣତି ଆରମ୍ଭ। ଇଲେକ୍ସନ କମିଶନଙ୍କ ତରଫରୁ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସ୍ପଷ୍ଟ ଭାବରେ କୁହାଯାଇଛି। କୋଭିଡ ନିୟମକୁ ନେଇ ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍ ସର୍ଭେ, ତା ଉପରେ ସମସ୍ତଙ୍କ ନଜର ରହିଛି। ମାର୍ଚ୍ଚ 27ରୁ ଏପ୍ରିଲ 29 ପର୍ଯ୍ୟନ୍ତ ହୋଇଥିଲା ମତଦାନ ଏବଂ ତିନିଟି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହୋଇଥିଲା। ଅନ୍ୟପଟେ ଯଦି ଦେଖିବେ, ପଶ୍ଚିମବଙ୍ଗରେ ଆଠଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ଏଥିସହିତ ଯଦି ଆସାମକୁ ଦେଖିବେ, ଏଠି ତିନିଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ତେଣୁ ସବୁଠୁ ଗୁରୁତ୍ୱ ବହନ କରୁଛି ପଶ୍ଚିମବଙ୍ଗ, ଯେଉଁଠି ଆଠଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ସରିଥିଲା, କୋଭିଡର ସ୍ଥିତି ଆହୁରି ଅଧିକ ତୀବ୍ର ହୋଇଥିଲା ଏବଂ କୋଭିଡର ଗ୍ରାଫ ମଧ୍ୟ ବଢ଼ିଥିଲା, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ ଯେ ଆଉ ଗୋଟିଏ ପର୍ଯ୍ୟାୟରେ ମାତ୍ର ଏ ସମସ୍ତ ପର୍ଯ୍ୟାୟର ନିର୍ବାଚନକୁ କରାଯାଉ, କିନ୍ତୁ ଇଲେକ୍ସନ କମିଶନ ଏଥିରେ ହଁ ଭରିନଥିଲେ। ଅନ୍ୟପଟେ ଯଦି ପୁରା କୋଭିଡର ସ୍ଥିତିକୁ ଦେଖିବେ, ଇଲେକ୍ସନ କମିଶନକୁ ମାଡ୍ରାସ ହାଇକୋର୍ଟ ମଧ୍ୟ ବର୍ଷିଛନ୍ତି ଏବଂ ଏ ସମ୍ପର୍କରେ କାହିଁକି ସେ ହତ୍ୟା ମାମଲା ରୁଜୁ କରାନଯିବ ଏ ସମ୍ପର୍କରେ ମଧ୍ୟ କହିଛନ୍ତି ଏବଂ ଗତକାଲି ଏହାକୁ ନେଇ ସୁପ୍ରିମକୋର୍ଟ ଯାଇଛନ୍ତି ମାଡ୍ରାସ ହାଇକୋର୍ଟଙ୍କର ଏ ନିର୍ଦ୍ଦେଶ ଏବଂ ରାୟ ବିରୋଧରେ ଇଲେକ୍ସନ କମିଶନ। ଇଏ ହେଉଛି ବଡ଼ ଖବର। କିନ୍ତୁ ଏଇ ଯୋଉ ଚାରି ପାଞ୍ଚଟି ପ୍ଲେଟ୍ ଆମେ ରଖିଛୁ ଆପଣଙ୍କ ସାମ୍ନାରେ, ଆପଣ ଦେଖନ୍ତୁ, ଉପରେ ଆପଣ ବେଙ୍ଗଲ ଇଲେକ୍ସନର ଯୋଉ ସଂଖ୍ୟା ଗଣିତ ଆପଣ ପାଇବେ, 0-0 ସ୍ଥିତିରେ ଅଛି। ପୋଷ୍ଟାଲ ବ୍ୟାଲେଟର କଥା ସାମ୍ନାକୁ ଆସିବ, ଇଭିଏମ୍ର କଥା ସାମ୍ନାକୁ ଆସିବ। ଗୋଟେ ପଟେ ତାମିଲନାଡୁ, କେରଳର ଚିତ୍ର ଆମେ ଦେଖେଇବୁ, ଗୋଟେ ପଟେ ଆସାମ ଏବଂ ପୁଡୁଚେରୀର କଥା ଦେଖେଇବୁ, କାହିଁକିନା ସଂଖ୍ୟା ଗଣିତ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସଂଖ୍ୟା ଖେଳରେ କିଏ ଆଗରେ ରହିବ, କିଏ ପଛରେ ରହିବ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି ୱେଷ୍ଟବେଙ୍ଗଲକୁ ଆପଣ ଦେଖିବେ, 294ଟି ଆସନ, କିନ୍ତୁ 292ଟି ଆସନରେ ମତଦାନ ହୋଇଛି। ଦୁଇ ଜଣ ପ୍ରାର୍ଥୀଙ୍କର ଦେହାନ୍ତ ପାଇଁ ଏ ମତଦାନ ସ୍ଥଗିତ ରହିଛି ଏବଂ ପରବର୍ତ୍ତୀ ସମୟରେ ମତଦାନ ହେଉଛି। ଅନ୍ୟପଟେ ଯଦି କେରଳକୁ ଦେଖିବେ, 140 ଆସନରେ ମତଦାନ ହୋଇଛି ଏବଂ ସଂଖ୍ୟାକୁ ଯଦି ଦେଖିବେ, 234 ରହିଛି ତାମିଲନାଡୁ। ପୁଡୁଚେରୀରେ ମଧ୍ୟ 30ର ସଂଖ୍ୟା। ଏ ସଂଖ୍ୟା ଗୁଡ଼ିକ ଅନେକ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଏ ସଂଖ୍ୟା 0-0 ହେଇକି ଅଛି, କିନ୍ତୁ ଏ ସଂଖ୍ୟା କେତେବେଳେ ଉଠିବ, କେତେବେଳେ ଖସିବ, କାହିଁକି ନା ନିର୍ବାଚନର ଗଣିତ ଏବଂ ଫଳାଫଳର ଗଣିତ ଇଏ ସାପ ସିଡ଼ିର ଖେଳ। କେତେବେଳେ ସତ୍ତା ପରିବର୍ତ୍ତନ ହେବ, କେତେବେଳେ ବିରୋଧୀ ତଳକୁ ଖସୁଥିବେ ତ କେତେବେଳେ ଉଠିବେ। କିନ୍ତୁ ଇଏ ହେଉଛି ଜନତାଙ୍କର ସ୍ପଷ୍ଟ ନିର୍ଦ୍ଦେଶ। ଏଇଥିପାଇଁ ମୁଁ କହିଲି, ଏ ଜନାଦେଶ, ଏ ଯୁଦ୍ଧ, ଇଏ ହେଉଛି ଗଣତନ୍ତ୍ରର ଗୋଟେ ପ୍ରକ୍ରିୟା, ଆକୁ ଆମେ କଦାପି ଅଣଦେଖା କରିପାରିବା ନାହିଁ। କିନ୍ତୁ ହଁ, ଯେ କୋଭିଡର ମହାମାରୀ ଯେଉଁ ଯୁଦ୍ଧ ଭାରତବର୍ଷ ବର୍ତ୍ତମାନ ସମୟରେ ଲଢୁଛି ଅଦୃଶ୍ୟ ଭୂତାଣୁ ବିରୋଧରେ, ସୁଦୃଶ୍ୟ ଯୁଦ୍ଧ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଜି ଆପଣ ଯଦି ଉପର ଲାଇନକୁ ଆପଣ ଦେଖିବେ, ବେଙ୍ଗଲକୁ ଯଦି ଦେଖିବେ, ବିଜେପି ଖାତା ଖୋଲିଛି ଗୋଟିଏରେ, ଆଗକୁ ଯାଉଛି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ ଟିଏମସି ଭିତରେ କାଣ୍ଟେ କି ଟକ୍କର। କିନ୍ତୁ କଂଗ୍ରେସ ଏବଂ ବାମ ମେଣ୍ଟକୁ ଯଦି ଦେଖିବେ, ଏଠି ମଧ୍ୟ ସେମାନେ ଗୁରୁତ୍ୱପୂର୍ଣ୍ଣ ଭାର ଗ୍ରହଣ କରିବେ, ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିବେ, ସେମାନଙ୍କର ସିଟ୍ ମଧ୍ୟ ଅନେକ ମାଇନା ରଖେ। କିନ୍ତୁ ଯାହା ଏକ୍ଜିଟ୍ ପୋଲଙ୍କର ଆକଳନ, ଦୁଇ ତିନିଟି ସଂସ୍ଥା ଯଦି ଏବିପି ସି ଭୋଟରକୁ ଆପଣ ଦେଖିବେ, ଟାଇମ୍ସ ନାକୁ ଦେଖିବେ, ଏଠି ଟିଏମସିକୁ ସେମାନେ ଆଗରେ ରଖିଛନ୍ତି। କିନ୍ତୁ ଅନ୍ୟ କିଛି ଯଦି ଦେଖିବେ ଆପଣ, ଯଦି ଆକ୍ସିସ୍ ମାଇ ଇଣ୍ଡିଆ, ଇଣ୍ଡିଆ ଟୁଡେକୁ ଆସିବେ, ସେମାନେ କିନ୍ତୁ କାଣ୍ଟେ କି ଟକ୍କର ରଖିଛନ୍ତି ଏବଂ ଦିଦି ଆଟ୍ the age ଏକଥା ସେମାନେ କହୁଛନ୍ତି ଯେ ଏଠି ମଧ୍ୟ ବିଜେପି ଏବଂ ଟିଏମସି ଭିତରେ କାଣ୍ଟେ କି ଟକ୍କର ହେଉଛି। ଅନ୍ୟପଟେ ଯଦି ଆପଣ ଆସାମକୁ ଦେଖିବେ, ଆସାମରେ ଭାରତୀୟ ଜନତା ପାର୍ଟି, ଅନ୍ୟପଟେ ଆଇଏନ୍ସି, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ଏମାନଙ୍କ ଭିତରେ କଡ଼ା ଟକ୍କର। କିନ୍ତୁ ଭାରତୀୟ ଜନତା ପାର୍ଟି ଏନଡିଏ ମେଣ୍ଟକୁ ସେମାନେ ଆଗରେ ରଖିଛନ୍ତି, ଯାହା ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ କହୁଛି। କିନ୍ତୁ ତାମିଲନାଡୁ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ 10 ବର୍ଷର ବନବାସ ପରେ ବା 10 ବର୍ଷର ନିର୍ବାସନ ପରେ, ଆପଣ କହିପାରନ୍ତି ବିରୋଧୀ ଦଳରେ ବସିବା ପରେ ଡିଏମ୍କେ ପୁଣି ଥରେ ଶାସନ କ୍ଷମତାକୁ ଫେରିବ। ଇଏ ହେଉଛି ସବୁଠୁ ବଡ଼ କଥା, କାହିଁକି ନା ଜୟଲଳିତାଙ୍କ ଦେହାନ୍ତ ପରେ ଏବଂ ଯଦି କରୁଣାନିଧିଙ୍କ ଦେହାନ୍ତ ପରେ ଦେଖିବେ, ଏ ନିର୍ବାଚନକୁ ସାମ୍ନା କରୁଛନ୍ତି ଉଭୟ ଦଳ। ଏବଂ ତାମିଲନାଡୁ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସତ୍ତା ପରିବର୍ତ୍ତନ ଦୃଷ୍ଟିକୋଣରୁ ଯଦି ଦେଖିବେ, କାହିଁକି ନା ଏଥରର ନିର୍ବାଚନ କିଛି ସତ୍ତା ପରିବର୍ତ୍ତନର ସ୍ପଷ୍ଟ ଅଙ୍କୁଶ ଦେଉଛି, ସ୍ପଷ୍ଟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଅନ୍ୟପଟେ ଯଦି ଆପଣ କେରଳକୁ ଦେଖିବେ, ପିନାରାଇ ବିଜୟନଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଏଥରର ଜନତା। ପୁଣି ଥରେ କେରଳରେ ସତ୍ତା ପରିବର୍ତ୍ତନର ସବୁବେଳେ ଖେଳ ଆମେ ଦେଖିବାକୁ ମିଳିଥାଉ, ଏଲଡିଏଫ୍ ଭର୍ସେସ୍ ୟୁଡିଏଫ୍, ଏବଂ ୟୁଡିଏଫ୍ ଏଥର ପୁଣି ପଛରେ ରହୁଛି, ଏଲଡିଏଫ୍ ଆଗରେ ରହୁଛି। ପିନାରାଇ ବିଜୟନଙ୍କ ଉପରେ ସ୍ପଷ୍ଟ ଆସ୍ଥା ସଙ୍କଟ କରୁଛନ୍ତି, ଆସ୍ଥା ପ୍ରକଟ କରୁଛନ୍ତି ସେଠିକାର ଜନତାମାନେ। କିନ୍ତୁ କେରଳରେ ଭାରତୀୟ ଜନତା ପାର୍ଟିର ଯେଉଁ ଆଶା ରହିଥିଲା, ସେ ଆଶା ମଉଳିଯିବ, ଏକଥା ସ୍ପଷ୍ଟ ଭାବରେ ଜଣାଯାଉଛି।